ଆଜି ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶା ସରକାର ଶପଥ ଗ୍ରହଣ ଉତ୍ସବ। ଶପଥ ଗ୍ରହଣ କରିବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପସ୍ଥିତ ରହିବେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭାରତ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରୀ ଏବଂ ରାଜ୍ୟ ଭାଜପା ପ୍ରଭାରୀ, ସମସ୍ତ ବିଧାୟକ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଅତିଥି। ଓଡ଼ିଶା ସରକାର ଓ ଭାରତ ସରକାରଙ୍କର ସୁଶାସନ ବ୍ୟବସ୍ଥାକୁ ନିର୍ବିଘ୍ନରେ ପରିଚାଳନା କରିବା ପାଇଁ ପୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଆଶିଷ କାମନା କରିଛନ୍ତି ଭାରତ ସରକାରଙ୍କର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସହିତ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାବନ୍ତ।
जय जगन्नाथ। सबसे पहले मैं भाग्यशाली हूँ कि मुझे आज पुरी में आके जगन्नाथ जी का दर्शन लेने का योग मुझे मिला। दूसरी बार मैं पूरे उड़ीसा की जनता का बहुत बहुत धन्यवाद करता हूँ कि पहली बार उड़ीसा के जनता ने यहाँ पे डबल इंजन की सरकार, भारतीय जनता पार्टी का सरकार आने लाने का मौका माननीय मोदी जी को, जेपी नड्डा जी और अमित भाई शाह को दिया। हमारे पूरे भारतीय जनता पार्टी के यहाँ के सभी कार्यकर्ता, इनका भी मैं बहुत बहुत अभिनंदन करता हूँ कि पहली बार इस प्रदेश में भारतीय जनता पार्टी की सरकार आई है। हमारे यहाँ के कार्यकर्ता जो मोहन मांझी, जो 4 बार के विधायक हैं, उन्हें यानी यहाँ के दल का नेता और मुख्यमंत्री चुना है, इसलिए भी उनका मैं गोवा के प्रदेश की तरफ से और पूरे भारतीय जनता पार्टी के प्रदेश के कार्यकर्ता की तरफ से उनका बहुत बहुत अभिनंदन करता हूँ।
ରତ୍ନ ଭଣ୍ଡାର କଥା ଆମେ କଥା ହେଲୁ, ତାହା ମଧ୍ୟ ଏଇଟା ତ ମୋଦିଙ୍କର ମୁଦ୍ଦା ଥିଲା, ତାହା ମଧ୍ୟ ସକ୍ସେସ୍ ହବ, ମଣତି ହବ। ପ୍ରଥମ ଆମର ସେବାୟତ ମାନଙ୍କ ପାଇଁ ଚାରିଦ୍ୱାର ଆଗ ଖୋଲା ହେଇଯାଉ, ଭକ୍ତ ଆଉ ଭଗବାନଙ୍କ ଏଇ କ୍ଷେତ୍ରରେ ମିଳନ ହଉ, ଏହା ହିଁ ସେ ପ୍ରାର୍ଥନା କରେ। ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ ଶପଥ ଗ୍ରହଣ, ତାହା ମଧ୍ୟ ସକ୍ସେସ୍ ହବ, ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି ଏଇଠାରୁ ଗଲେ।
କଡ଼ା ସୁରକ୍ଷା ବଳୟରେ ଆଜି ଶ୍ରୀମନ୍ଦିର ଭିତରକୁ କରିଛନ୍ତି ପ୍ରବେଶ। ଦର୍ଶନ ସମୟରେ ସାଥିରେ ଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୁରୀ ସାଂସଦ ସମ୍ବିତ ପାତ୍ର, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ପ୍ରମୁଖ। ପ୍ରଥମେ ସମସ୍ତେ ପହଞ୍ଚିବା କ୍ଷଣି ତାଙ୍କୁ ସିଂହଦ୍ୱାର ସମ୍ମୁଖରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଭାଜପାର ବରିଷ୍ଠ କାର୍ଯ୍ୟକର୍ତ୍ତା, ସେବାୟତ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ।
ମନ୍ତ୍ରୀ ହିସାବରେ ନୁହଁ, ସେ ଆଜି ଭକ୍ତ ହିସାବରେ ଆସିଥିଲେ। ମୁଁ ଦେଖିଲି ଯାହା, ସେ ପୁରା ସ୍ପଷ୍ଟ ଭାବରେ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲେ ଏବଂ ଆଶୀର୍ବାଦ ନେଇକରି ଗଲେ। ନିଶ୍ଚିତ ଭାବରେ ଭାରତବର୍ଷର ସଫଳ ହେବ, ବିଶ୍ୱ ଏକ ନମ୍ବର ଦେଶ ହେବ ଏବଂ ଆମ ରାଜ୍ୟ ପ୍ରଗତି କେମିତି ପୁରା ଗରିବ ଲୋକ ନ୍ୟାୟ ପାଇବ। ଗୋଟେ ଗରିବ ଲୋକ ନିଶ୍ଚିତ ଭାବରେ ତା ମୁହଁରେ ହସ ଫୁଟିବ। ଗୋଟେ ଗରିବ ଲୋକ ଚାଳ ଘର ଯେଉଁମାନେ ଥିଲେ ସେମାନେ ଛାତ ଘର ପାଇବେ। ପ୍ରତି ଗରିବ ଲୋକ ରେସନ କାର୍ଡ଼ ପାଇବେ, ପ୍ରତି ଗରିବ ଲୋକ ମାଗଣା ଚିକିତ୍ସା ପାଇବେ, ପ୍ରତି ଗରିବ ଲୋକ ମାଗଣାରେ ଜଳ ପାଣି ପାଇବେ। ଏ ଯେଉଁ ଗରିବ କଲ୍ୟାଣ ଯୋଜନା ସରକାରଙ୍କର କାମ, ଗୋଟେ ରାଜନୀତି ଲୋକର କାମ ହେଲା ସବୁବେଳେ ସେବା, ସେବା ମନୋବୃତ୍ତି। ଏଇଟା ପ୍ରଭୁ କହିଛନ୍ତି, ଯିଏ ମନୋବୃତ୍ତି ନେଇ କାମ କରିବ ନିଶ୍ଚିତ ପ୍ରଭୁ ତା ପ୍ରତି ସଦୟ ହେବେ।
ଆଜି ଆମର ଭାରତର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂହଜୀ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ। ତାଙ୍କ ସାଙ୍ଗରେ ଆମର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଏବଂ ପୁରୀର ଏମପି ସମ୍ବିତ ପାତ୍ରାଜୀ ଆଉ ମଧ୍ୟ ପାର୍ଟିର ସବୁ ପ୍ରତିନିଧି ତାଙ୍କ ସାଙ୍ଗରେ ଆସିଥିଲେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ସିଂହଦ୍ୱାର ଦେଇ 22 ପାହାଚ ପଥ ଦେଇ ଯାଇଥିଲେ। ଆଉ ଘଣ୍ଟି ଦ୍ୱାର ଦେଇ ସେ ଯେତେବେଳେ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କଲେ ଏବଂ ଦୀପ ଆଳତି କଲେ, ବହୁତ ସମୟ ଧରି ଭିତର କାଠ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।